ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହିବୁ ମୋ ନାତିଆ ବିବେକ ପାଖରେ। ମୁଁ ଯେତେବେଳେ ତତେ ଡାକିବି ସେତେବେଳେ ତୁ ମୋ ନାତିଆକୁ ନେଇ ବାଲକୋନି ଉପରକୁ ଯିବୁ, ବୁଝିଲୁ? ସେ ଚକ୍ରଧର ପରିବାରର ପାର୍ଟିକୁ ଯାଇ ସେମାନଙ୍କ ସାଙ୍ଗରେ ମିଶିବା କି ତୋର ଯାହା ସାଙ୍ଗରେ ନିର୍ବନ୍ଧ ହେବାକୁ ଥିଲା ସେ ସାଇ, ତା ସାଙ୍ଗରେ ମିଶି ମୌଜ ମସ୍ତି କରିବା କଥା ଯଦି ତୁ ଭାବିଥାଉ, ତାହେଲେ ସେସବୁକୁ ଭୁଲିଯା। ଏବେ ମୋ ନାତିଆ ବିବେକ ସେ ହେଉଛି ତୋ ସ୍ୱାମୀ, ତେଣୁ ସ୍ତ୍ରୀ ହିସାବରେ ତୁ ସବୁବେଳେ ତା ପାଖେ ପାଖେ ରହିବୁ, ତାକୁ ଛାଡ଼ି ତୁ କୁଆଡ଼େ ଯାଇପାରିବୁନି। ଆଉ ଯଦି ଯିବା କଥା ଭାବିଥାଉ ତାହେଲେ
ସମସ୍ତଙ୍କ ସାଙ୍ଗରେ ମୁଁ ଯଦି ପାର୍ଟିକୁ ଯାଇଥାନ୍ତି ତାହେଲେ ହୁଏତ ସାଇଙ୍କୁ କିଛିଟା କଥା ବୁଝେଇ ପାରିଥାନ୍ତି। ସାଇ ଯଦି ମୋତେ ଏମିତି ବିବେକଙ୍କ ସାଙ୍ଗରେ ବାଲକୋନିରେ ଦେଖିବେ ତାହେଲେ ସେ ମୋତେ ନିଶ୍ଚୟ ଭୁଲ ବୁଝିବେ, ସେ ମୋତେ କେବେ ବି କ୍ଷମା ଦେବେନି। ସେ ଭାବିବେ କି ମୁଁ ତାଙ୍କ ବିଶ୍ୱାସ ଭାଙ୍ଗିଛି। ସାଇ ବାବା, ସାଇଙ୍କୁ ସବୁ ସତ କଥା କହିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଯାନ୍ତା କି? ଏବେ ମୋ କଥା ତମେ ହିଁ ବୁଝିବ ବାବା, ମୁଁ ସବୁ କଥା ତମରି ଉପରେ ଛାଡ଼ିଦେଲି।
ଚକ୍ରଧର, ଏ ନୂଆ ବର୍ଷର ପାର୍ଟିଟା କାହିଁ ଜମୁନି ତ? ନାଇଁ, ମୁଁ ଯେମିତି ଭାବିଥିଲି ତମେ ତ ସେମିତି କିଛି କରିନ।
ମାନେ?
ମାନେ ତମେ ଏ ପାର୍ଟିରେ ସିନା ଏମିତି କିଛି କରିଥାନ୍ତ ଯୋଉଥିରେ ଏ ପାର୍ଟିକୁ ଆସିଥିବା ଲୋକମାନେ ଟିକେ ଝୁମିଥାନ୍ତେ, ନାଚି ଗାଇ ପାର୍ଟିଟାକୁ ଉପଭୋଗ କରିଥାନ୍ତେ, ତାହେଲେ ସିନା ଏ ପାର୍ଟିଟା ପାର୍ଟି ଭଳିଆ ଲାଗିଥାନ୍ତା।
ବ୍ୟସ୍ତ କାହିଁ ହଉଛ ଦେବିକା, ସବୁ ବ୍ୟବସ୍ଥା କରିଛି ମୁଁ, ସବୁ। କିଏ ଝୁମିବ କି ନାହିଁ ମୁଁ ଜାଣିନି, କିନ୍ତୁ ତମ ପାଦ ନିହାତି ଟଳମଳ ହବ, ମାନେ ନିଶା ଖାଇଲେ ଯେମିତି ହୁଏ। ଆଉ ସେତେବେଳେ ମୁଁ ଦେଖିବି ଯେ ତମେ ସମ୍ଭାଳି ପାରୁଛ ନା ମୁଣ୍ଡ ବୁଲେଇ କଚାଡ଼ି ହେଇ ପଡୁଛ।
କ'ଣ ତମେ କହିବାକୁ ଚାହଁ ଚକ୍ରଧର? ମତେ ତ ଲାଗୁଛି ବୋଧହୁଏ ତମ ଧନୁରୁ ତୀର ବାହାରି ସାରିଛି, ଯୋଉଟାକି ସିଧା ଆସି ମୋ ଦେହରେ ବାଜିବ ବୋଲି ତମେ ଭାବିଛ।
ବାহ ବାହ ଦେବିକା, ମାନିଗଲି, ବୁଦ୍ଧି ଅଛି। ନହେଲେ ବୁଝିଲା ଭଳିଆ ଏତେ କଥା ତମେ କହିପାରି ନଥାନ୍ତ।
ହଁ, ବୁଦ୍ଧି ତ ମୋର ଅଛି, ସେଇଥିପାଇଁ ତ ସବୁ ବୁଝିଲା ପରେ ମୁଁ କଥା କହୁଛି, କିନ୍ତୁ ତମେ ଟିକେ ବୁଝିପାରନି ଠିକ୍ ସେ ସବୁ କଥା। ସେଇଥିପାଇଁ ତ ସବୁବେଳେ ଅନ୍ୟକୁ ପକେଇବାକୁ ଯାଇ ନିଜେ ପଡ଼ିଯାଅ।
ତାହେଲେ ଦେଖିନିଅ ଦେବିକା, ମୁଁ କ'ଣ ସବୁ ବ୍ୟବସ୍ଥା କରିଛି। ତାପରେ କାହାର କ'ଣ ହବ ସେଇଟା ତ ସମସ୍ତେ ଦେଖିବେ।
ନମସ୍କାର। ନମସ୍କାର। ନମସ୍କାର।
ଜୟ ମା ଦୁର୍ଗା।
ଓକିଲ ବାବୁଙ୍କ ସାଙ୍ଗରେ ତ ତମକୁ ପରିଚୟ କରିବାକୁ ପଡ଼ିବନି ଦେବିକା। ତାଙ୍କ ଭଳିଆ ମହାନ ବ୍ୟକ୍ତି ଆଜି ଆମ ପାର୍ଟିକୁ ଆସିଛନ୍ତି, ଏଇଟା ଆମ ଦି ଜଣଙ୍କ ପାଇଁ ସୌଭାଗ୍ୟର କଥା। ଠିକ କହିଲି ନା ଦେବିକା? ଆପଣ ଯାଆନ୍ତୁ ଓକିଲ ବାବୁ, ଆପଣ ପାର୍ଟି ଏନ୍ଜୟ କରନ୍ତୁ ପ୍ଲିଜ୍, ଲୋକଙ୍କ ସାଙ୍ଗରେ ମିଶନ୍ତୁ, ଯାଆନ୍ତୁ। ଦେବିକା ରାଣୀ, ଓକିଲ ବାବୁ କହୁଥିଲେ ବିବେକକୁ ଆକ୍ରମଣ ହେଲା ପରଠୁ ଆଉ କେହି ଦେଖି ନାହାନ୍ତି, ଆଉ ଆଜି ରାତିରେ ସେ ଯଦି ତାକୁ ନ ଦେଖନ୍ତି ତାହେଲେ ବାପାଙ୍କ ଇଚ୍ଛାପତ୍ର ଅନୁସାରେ ସାଇକୁ ଏ ମଙ୍ଗରାଜ ପରିବାରର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ଘୋଷଣା କରିବେ, ଆଉ ସବୁ ସାଇର ହେଇଯିବ।
ହଁ, ହେଇଯିବ ଯଦି ସାଇ ଏ ଦେଶ ଛାଡ଼ି ବିଦେଶକୁ ଚାଲି ନଯାଏ ତେବେ। କିନ୍ତୁ ଆଜି ମୋ ନାତିଆ ସମସ୍ତଙ୍କ ସାମ୍ନାକୁ ଆସିବ କହିଛି ମାନେ ସେ ନିଶ୍ଚୟ ଆସିବ। ତାପରେ ଆମେ ସବୁବେଳେ ସେ ବିଷୟରେ କାହିଁକି ଆଲୋଚନା କରିବା? ବ୍ୟବସାୟକୁ ଛାଡ଼ି ଅନ୍ୟ କିଛି କଥା ବି ତ ଅଛି ନା। ତମେ ଆଜି ନୂଆ ବର୍ଷର ପାର୍ଟିକୁ ଆମକୁ ନିମନ୍ତ୍ରଣ କରିଛ, ତେଣୁ ଏ ପାର୍ଟିଟାକୁ ଆମେ ବି ତ ଉପଭୋଗ କରିବା ଉଚିତ ନା।
ଆଚ୍ଛା, ଏମିତି କଥା?
ବିଶ୍ୱାସ ହଉନି? ଠିକ ସମୟକୁ ଟିକେ ଅପେକ୍ଷା କର। ଶୁଣନ୍ତୁ ସମସ୍ତେ, ମୋ କଥା ଟିକେ ଶୁଣନ୍ତୁ। ଆମେ ସମସ୍ତେ ଏଠି ଆଜି ଏକାଠି ହେଇଛେ ନୂଆ ବର୍ଷର ପାର୍ଟି ମନେଇବା ପାଇଁ, ଖୁସି ମନେଇବା ପାଇଁ। ଚକ୍ରଧରଙ୍କ ଭଳି ଖୁସିର ଧାର ଧାରୁନଥିବା ଜଣେ ବ୍ୟକ୍ତି ଏଭଳି ପାର୍ଟିର ଆୟୋଜନ କରିଛନ୍ତି, ଏଇଟା ବହୁତ ବଡ଼ ଖୁସିର କଥା। ହଁ, ଅବଶ୍ୟ ପାର୍ଟିଟା ଟିକେ ନିରସ ଲାଗୁଛି, କାହିଁକି ନା ଚକ୍ରଧର ଜାଣିନାହାନ୍ତି କିଭଳି ପାର୍ଟି କଲେ ସମସ୍ତେ ଉପଭୋଗ କରିବେ, ସମସ୍ତେ ଖୁସି ହେବେ। ତଥାପି ସେ ଯେହେତୁ ଏଭଳି ପାର୍ଟିର ଆୟୋଜନ କରି ଆମ ସମସ୍ତଙ୍କୁ ଏଠିକି ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବା ଉଚିତ ବୋଲି ମନେ କରୁଛି। ତ ଆମେ ପାର୍ଟି ଆରମ୍ଭ କରିବା। ଶୁଭିଲାନି?
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, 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 all night. Party, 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 all night. Party, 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 all night. Party, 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 all night.
ଶୁଣୁ, ବିବେକ କାହିଁ ଏପର୍ଯ୍ୟନ୍ତ ଆସିନି? ମତେ ଲାଗୁଛି ବିବେକକୁ ଏଇ ପାର୍ଟିକୁ ଆଣିବାକୁ କହି ଦେବିକା କିଛି ଗୋଟେ ନୂଆ ଖେଳ ଆରମ୍ଭ କରିଛି।
ଏକା ଟିକେ ପାଆନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party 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 all night. Party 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 all night. Party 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 all night. Party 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 all night.
ଅପା, ଅପା, ତ ମୋତେ ଆଭଏଡ୍ କାହିଁ କରୁଛୁ?
ମୁଁ ତୋ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି, ସେଟା ବି ପୁଣି ଏଠି। ଏମିତିରେ ବି ତୋ ସାଙ୍ଗରେ କଥା ହେଲା ଭଳି ଏବେ ମୋ ପାଖରେ କିଛି ବି ଟପିକ୍ ନାହିଁ। ମୋଠୁ ଦୂରେଇକି ରହ।
ବିବେକ ବଞ୍ଚିଛି ନା ମରିଯାଇଛି? ପାଗଳ ହେଇଯାଇଛୁ ନା କ'ଣ?
ଯାହା ପଚାରିଲୁ ଆଉ ଥରେ ପଚାର, ତାପରେ ଦେଖିବୁ ମୁଁ ତୋର ଅବସ୍ଥା କ'ଣ କରୁଛି। ପଚାର।
ଆରେ ଆମ ଘରେ ସମସ୍ତେ ସେଇ ବିଷୟରେ କଥା ହଉଛନ୍ତି, ସେଇଥିପାଇଁ ପଚାରିଦେଲି।
ନିଜ ସୀମା ଭିତରେ ରହ ଅଭିଷେକ। ମତେ କିଛି ବି ପଚାରିବାର ଅଧିକାର ମୁଁ ତତେ ଦେଇନି। ତୁ ମୋ ଇନଫର୍ମର, ତା ବଦଳରେ ମୁଁ ତତେ ଟଙ୍କା ଦଉଛି ବାସ୍। ତା ଛଡ଼ା ତୋର ମୋର କୌଣସି ସମ୍ପର୍କ ନାହିଁ। ଭୁଲରେ ମତେ ଏମିତି କିଛି ପଚାରିବାକୁ ଚେଷ୍ଟା ଯେମିତି ନ କରୁ।
ଉତ୍ତରଟା ଦେଇ ଦେଇକି ଯା। ବିବେକ ସତରେ ବଞ୍ଚିଛି ନା ମରିଯାଇଛି?
ମୁଁ ତତେ କ'ଣ କହିଲି ଥରକରେ ବୁଝିପାରିଲୁନି? ତୋ ଫ୍ୟାମିଲି ବିଷୟରେ ଇନଫର୍ମେସନ୍ ଦେବା ପାଇଁ ମୁଁ ତତେ ଟଙ୍କା ଦଉଛି, ମୋ ଫ୍ୟାମିଲି ବିଷୟରେ ମୁଁ ତତେ ଜଣେଇବା ପାଇଁ ନୁହେଁ। ଯଦି ତୋ ଜୀବନ ପ୍ରତି ଲୋଭ ଅଛି ତାହେଲେ ମୋ ଫ୍ୟାମିଲି ବିଷୟରେ ଆଉ କିଛି ବି ପଚାରିବୁନି। ଆଉ ହଁ, ଭାବି ନେବୁ ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ।
ନା, ମତେ ଲାଗୁଛି କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି।
ମାମା, ପଲ୍ଲବୀ, ମାନେ ଦେହ ଠିକ୍ ଅଛି ତ?
ହଁ ଭାଇ, ଆମେ ଠିକ୍ ଅଛୁ।
ଦେହ କିଛି ଖରାପ ଲାଗୁନି ତ?
ନାଇଁ ବାବା, ଠିକ୍ ଅଛି। କ'ଣ ହେଇଛି ଭାଇ? ତମେ ଇଆଡ଼େ ସିଆଡ଼େ କାହିଁ ଦେଖୁଛ? କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ ଯେ, ମୋତେ କିନ୍ତୁ ଲାଗୁଛି ଠାକୁମା ଆଉ ତାଙ୍କ ପରିବାର ଲୋକଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ମାନେ?
ମୋତେ ଯାହା ଲାଗୁଛି ଠାକୁମା ତାଙ୍କ ପରିବାରର ସମସ୍ତେ କିଛି ଗୋଟେ ଲୁଚିବାକୁ ଚେଷ୍ଟା କରୁଛନ୍ତି। ଉପରୁ ସିନା ସମସ୍ତେ ଖୁସିରେ ଥିଲାବେଳେ ମନେ ହେଉଛନ୍ତି, କିନ୍ତୁ ମୁଁ ଯାହା ମାର୍କ କରୁଛି ଖୁବ୍ ଟେନସନ୍ରେ ଅଛନ୍ତି, ବହୁତ ଡିଷ୍ଟର୍ବ ବି ଅଛନ୍ତି। ଖୁସି ଥିଲାବେଳେ ସିନା ଆକ୍ଟିଂ କରୁଛନ୍ତି, କିନ୍ତୁ କିଛି ଗୋଟେ କଥାକୁ ନେଇ ସେମାନେ ବହୁତ ଟେନସନ୍ରେ ଅଛନ୍ତି। ପାର୍ଟି ସେଲିବ୍ରେଟ୍ କରିବା ମୁଡ଼୍ରେ ବି ନାହାନ୍ତି ସେମାନେ।
ମୁଡ୍ କେମିତି ଆସିବ ମା? ଯାହା ମନରେ ଭୟ ଅଛି ସେ ପାଟିରେ ଖୁସି ମନେଇବା ମୁଡ୍କୁ କ'ଣ ଆସିପାରିବ?
ମାନେ?
ମାନେଟା କ'ଣ ତମେ ଭଲ ଭାବରେ ଜାଣିଛ। ଦେଖ, ସମସ୍ତେ ଆମ ଆଡ଼କୁ ଚାହୁଁଛନ୍ତି। ବୋଧେ ସେମାନେ ବୁଝିଗଲେଣି ଆମେ ବିବେକକୁ ଏମାନଙ୍କ ସାମ୍ନାକୁ ଆଣିପାରିବୁନି। ଆଉ ଯଦି ସତରେ ସେମିତି ହୁଏ, ଆମେ ବିବେକକୁ ଏ ପରିବାର ସାମ୍ନାକୁ ଆଣି ନପାରୁ, ତାହେଲେ କ'ଣ ହେବ ତମେ ଜାଣିଛ? ଆମ ମିଛ ଧରା ପଡ଼ିଯିବ। ଆଉ ତାପରେ
ସେମିତି କିଛି ବି ହେବନି। ଠିକ୍ ସମୟରେ ସବୁ କିଛି ଠିକ୍ ସେମିତି ହେବ ଯେମିତି ମୁଁ ଭାବିଛି। ତା ପୂର୍ବରୁ ଯଦି କାହା ମନରେ କିଛି ସନ୍ଦେହ ଅଛି ତାହେଲେ ଥାଉ।
ମାମା, ମୋର କାହିଁ ସନ୍ଦେହ ହେଉଛି, କିଛି କଥା ଗୋଟେ ନିଶ୍ଚୟ ଅଛି। ରାତି ଏତେ ହେଲାଣି, ବିବେକ ତା ସ୍ତ୍ରୀକୁ ଧରି ଏଯାଏଁ ଆସିଲାନି କାହିଁକି?
ତୋର ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ସେ ଆସନ୍ତୁ କି ନ ଆସନ୍ତୁ, ଆମକୁ ସେଥିରୁ କ'ଣ ମିଳିବ? ତୁ ଚାଲ, ଆମେ ତିନି ଜଣ ଯାକ ରୁମ୍କୁ ଯାଇ ଶୋଇବା।
କିନ୍ତୁ ମାମା, ମୋ କଥା ଟିକେ।
କିନ୍ତୁ ଫିନ୍ତୁ କିଛି ନାହିଁ, ତୁ ଚାଲ। ତୋ ଜେଜେ ଆଉ ବିବେକର ଠାକୁମା ଭିତରେ ଯେଉଁ ଛକାପଞ୍ଜା ଚାଲିଛି, ତୋର ସେଥିରେ ମୁଣ୍ଡ ପୁରେଇବା ଜମା ଦରକାର ନାହିଁ। ସେମାନଙ୍କ ଭିତରେ ଯାହା ହେଉଛି ହଉ, ଆମେ ଚାଲ ଯିବା। ମୁଁ ଚାହୁଁନି ଶ୍ରଦ୍ଧା ସାଙ୍ଗରେ ସାଇର ଦେଖା ହଉ, ସାଇ ମନରେ ଯେମିତି ଆଘାତ ନ ଲାଗେ। ସେଥିପାଇଁ ଯେତେ ସମ୍ଭବ ହେବ ମୁଁ ଶ୍ରଦ୍ଧା ପାଖରୁ ସାଇକି ଦୂରେଇ ରଖିବାକୁ ଚେଷ୍ଟା କରିବି।
ଭାଇ, ସେଠି ଚାହିଁଛ କ'ଣ? ମା କ'ଣ କହିଲେ ଶୁଣିଲନି?
ହଁ।
ଚାଲ, ଆମେ ରୁମକୁ ଯିବା।
ଯିବା ଯେ, କିନ୍ତୁ ସେ ବିବେକର ସ୍ତ୍ରୀକୁ ମୁଁ ଟିକେ ଦେଖିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ସେମିତି କୋଉ ମାଟିରେ ଗଢ଼ା। ତାକୁ ମୁଁ ଏମିତି ଶୁଣେଇବାକୁ ଚାହୁଁଛି ଯାହାକି ଶୁଣିଲା ପରେ ତମମାନଙ୍କ ଉପରେ ଆଟାକ୍ କରିବା ଭଳି ଭୁଲ ସେ କେବେ ବି କରିବନି, ସ୍ପେଶାଲି ଆମ ଫ୍ୟାମିଲି ଉପରେ।
ଏ ପରିବାର ଉପରେ ମୋର ଯେତେ ରାଗ ଥିଲେ ବି ମୁଁ ଏ ପରିବାରର କେବେ କାହାର କିଛି କ୍ଷତି କରିବାକୁ ଚେଷ୍ଟା କରିନି। କିନ୍ତୁ ଚକ୍ରଧର ସବୁବେଳେ ସେମିତି କରିଆସିଛି, ଆଜି ବି ସେମିତି ସେ କରିବାକୁ ଚାହୁଁଛି। ତା ନାତି ସାଇକୁ ସବୁ ସମ୍ପତ୍ତିର ଅଧିକାରୀ କରେଇ ଆମ ସମସ୍ତଙ୍କୁ ସେ ଦାଣ୍ଡର ଭିକାରୀ କରିଦେବ ବୋଲି ଭାବିଛି।
ତାର ଅନେକ କାରଣ ଅଛି ମା। ସେମାନେ ଭାବୁଛନ୍ତି ବିବେକ ଏ ଦୁନିଆରେ ନାହିଁ, ସେ ମରିସାରିଛି। ଆମେ ସମସ୍ତଙ୍କ ସାମ୍ନାକୁ ବିବେକକୁ ଆଣିପାରିବାନି, ଆଉ ଯୋଉଟାକି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସତ।
ମୋ ନାତିଆ ବଞ୍ଚିଛି, ଆଉ ମୋ ନାତୁଣୀ ବୋହୂ ସାଙ୍ଗରେ ମୋ ନାତିଆ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ସେତେବେଳେ ସମସ୍ତଙ୍କ ପାଟି ବନ୍ଦ ହେଇଯିବ। ମୁଁ ତ ଭାବୁଛି ମୋ ନାତିଆ ବିବେକକୁ ଦେଖିଲା ପରେ ସେ ଚକ୍ରଧରର ହାର୍ଟ ଆଟାକ୍ ହବ କି ଆଉ କ'ଣ ହବ ମୁଁ ଜାଣିପାରୁନି।
ମୁଁ ଜାଣିଛି ଆଜି ଶ୍ରଦ୍ଧାକୁ ଦେଖିଲା ପରେ ସାଇ ପୁରା ଭାଙ୍ଗି ପଡ଼ିବ। ତାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ତା ପାଖରେ ରହିବା ନିହାତି ଦରକାର।
ମାମା, ଚାଲ, ତମକୁ ଆଉ ପଲ୍ଲବୀକୁ ରୁମ୍ରେ ଛାଡ଼ି ଦେଇକି ଆସିବି। ମୁଁ ପାର୍ଟି ସରିବା ପରେ ଯିବି ଆଉ।
ନାଇଁ ଥାଉ, ତୁ ଯଦି ରହିବୁ ଆମେ ବି ରହିବୁ। ତୁ ବିବେକ ଆଉ ତା ସ୍ତ୍ରୀକି ଅପେକ୍ଷା କରୁଛୁ ନା? ସେମାନେ ଆସନ୍ତୁ, ଆମେ ବି ଦେଖା କରିକି ସାଙ୍ଗ ହେଇକି ଯିବା।
ସିଓର ତ? ଦେହ ଯେହେତୁ ଭଲ ନଥିଲା, ବେଶୀ ସମୟ ଅପେକ୍ଷା କଲେ କିଛି ଅସୁବିଧା ନାହିଁ ତ?
ନାଇଁ, ଅସୁବିଧା କ'ଣ ହବ? ମୁଁ
ଏ ବିଷ୍ଣୁ, କେତେ ସମୟ ଲାଗିରେ?
ବାପା, 12ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି।
ସମସ୍ତେ ଶୁଣନ୍ତୁ, 12ଟା ବାଜିବାକୁ ଆଉ 5 ମିନିଟ୍ ବାକି ରହିଲା। ଆଉ କିଛି ସମୟ ପରେ ନୂଆ ବରଷ ଆସିଯିବ। ଏଇ ଦେବିକା ରାଣୀ, ୟାଙ୍କ କହିବା ଅନୁସାରେ ତାଙ୍କ ନାତି ଆଉ ନାତୁଣୀ ବୋହୂ ଏଇଠି ମହା ଆଡ଼ମ୍ବରରେ ବିଜେ କରିବି। ଆଉ ସେମାନେ ଯଦି ଏଠିକି ନ ଆସନ୍ତି?
ଆସିବେ,